ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ହେଉଛି 10-15 ଦିନ ପରେ ବୋଧେ ଆଜି ମନ୍ଦିର ଯାଇଛି, ପୁରା ମସ୍ତ ଲାଗୁଛି ପୁରା। ତ ଆଜି ହେଉଛି ମୋର ହେଉଛି ଆନିମେସନ୍ ଷ୍ଟାର୍ଟ ହେଇଯାଇଛି ଆଉ ସମସ୍ତେ କାମରେ ବସିଛନ୍ତି। ଜଷ୍ଟ ଏବେ ଆଜି ଏବେ ଷ୍ଟାର୍ଟ କଲି, କାହିଁକିନା ଟିକେ ସକାଳ ଉପରୁ ହେଉଛି ମନ୍ଦିର ଯାଇଥିଲି, ତାପରେ ଗୋଟେ ହସ୍ପିଟାଲ ଯାଇଥିଲି, ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଏବେ ହେଉଛି ପୁରା କାମରେ ବସିଛେ। ଟାଇମ୍ ହେଲାଣି ଦିନ 1। ତ ଏବେ ଟାଇମ୍ ହେଲାଣି ହେଉଛି 4:30 ଆଉ ମୁଁ ଯାଉଛି ଜଳେଶ୍ୱର, କାହିଁକିନା ମୋର ହେଉଛି ପୂଜା ପାଇଁ ଯେଉଁ ସାମଗ୍ରୀ ଗୁଡ଼ାକ ସେସବୁ ଟିକେ ସରିଯାଇଛି ଆଉ କିଛି ନୂଆ ଜିନିଷ ଆଣିବାର ଅଛି। ତ ମୁଁ ନେଇ ଆସେ, ନେଇ ଆସି ସାରିଲା ପରେ ପୁଣି ଥରେ ହେଉଛି କାମରେ ବସିଯିବା। ଚଲୋ। ମୁଁ ଯାଇଥିଲି ଜଳେଶ୍ୱର, ଯାଇଥିଲି ହେଉଛି ଇଏ କିଣିବା ପାଇଁ। ମୋ ଠାକୁରଙ୍କର ସଜ ସରିଯାଇଛି, ମାନେ ଇଏ ହେଇଛି ତ ନୂଆ ଆସିଲା ଶାଢ଼ୀ, ଆମର ଠାକୁର ଲୁଗା ଆସିଲା।
ବିଶ୍ୱକର୍ମା ପାଇଁ ନାଇଁ?
କେନେ?
ହଁ?
ଆମ ଠାକୁର ଲୁଗା ଯେଉଁ ଠାକୁର ଲୁଗା ନୂଆ ଆଣିନି, ଧୂବାତି ଆଣିନି, ଗଙ୍ଗା ଜଳ ଆଣିନି, ନୂଆ ଚଟି ଆଣିନି।
ଇଏ ସେଟା ହେଉଛି ମଣି ଅଛି ନାକି? ହଁ, ମଣି ରଖିଛୁ।
ମଣି ନେଇଯାଇଛି ଆମର ବଡ଼।
ହଁ।
ତମେ ତ ଛୁଇଁ ପାରିବ ତ ଆମର ଇଏକୁ ଠାକୁରକୁ।
ଦେଇ ଆଣନ୍ତି।
ମୁଁ ଖାଇକି ଆସିଛି ନା, ତମେ ଟିକେ ସେଇଟା କାଢ଼ିକି ଦେଖ, ଟିକେ ଟିକେ ମୋତେ ଟିକେ କହିଦିଅ କେରକ ମୁଁ ଜପିମି ଠାକୁରଙ୍କୁ।
ଓହୋ।
ହଁ।
ଓହୋ, ମଣି କରୁଛୁ।
ଏଇଟାକୁ କେରକ ଜପା ହୁଏ ଟିକେ ମୋତେ ଦେଖେଇ ଦିଅ।
ଏଇଟା କିନ୍ତୁ ତୁ 108 ଥର ଜପିବୁ ତ?
ହଁ।
ଏଟା ଆଉ କାଢ଼ିବୁନି?
ନା।
ୟା ଭିତରେ ରହିଲା।
ହଁ।
କିନ୍ତୁ ଚିହ୍ନଟା ଦେଇଥିବୁ।
ଏଇଟା।
ଏଇଟା କିସ କହିବୁ?
ମୋର ହେଉଛି ଦୁର୍ଗା ଠାକୁରଙ୍କ, ତାପରେ ହନୁମାନ ଠାକୁରଙ୍କ।
ମାନେ ମନେ ମନେ ଏଇ ଯେ ଜିନିଷ ତୁ ଯେ ଯାହା ମନ୍ତ୍ର କହ, ଶିବ ମନ୍ତ୍ର କହ, ହନୁମାନ ମନ୍ତ୍ର କହ, ଆଉ କିସ କହ।
ଆଉ ଏରକ ଆଉ କିଛି ଜିନିଷ ଆସ କହୁଛି। ଗଙ୍ଗା ଜଳ, ଏଇ ଘଟି ଆଉ ନାଲି ଚଟିଆ ଆଉ ଠାକୁରଙ୍କ ପାଇଁ ଲୁଗା ଏସବୁ ନେଇକି ଆସିଛି। ବାକି ମୋତେ ଆଉ କିଛି କିଛି ଜିନିଷ ମୋତେ ଜାଣିବାର ଅଛି, ମାନେ ତାଙ୍କର ନିୟମ ନିଷ୍ଠା ସେଇଟା ଜାଣିବାର ଅଛି।
ମାନେ ଭକ୍ତିର ଭଗବାନ।
ନିଶ୍ଚିତ।
ହେଲା।
ହଉ, ତ ଏବେ ହେଉଛି ଟିକେ କ'ଣ ମାନେ ଟିକେ ଠାକୁରଙ୍କୁ ଟିକେ ଡାକିବାର ଟିକେ।
ଧୁଆତି ଗୋଟେ ନଗା।
ଧୁଆ ତ ଲଗା ହେଇଛି ନା।
ଆଉ ଆଉ ଗୋଟେ ଲଗେଇଦେ।
ଭାରତ ଦର୍ଶନ ଗୋଟେ ଲଗା ହେଇଛି। ଏ ସରି ନାହିଁ, ଆଉ ମୁଁ ଗାଧି ନାହିଁ ନା, ଏ କହୁଛି ମୁଁ ଖାଇବା ଲୁଗା ପିନ୍ଧୁଛି ନା। ତମର ହଉଛି ପୁଲିସ ହେଲା।
ପୁଲିସ।
ପୁଲିସ ଏଇଟା। ଟିକେ ରୁହ ଖାଲି।
ଧର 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 ଧର, ଏମାନଙ୍କୁ ନେଇକି ଜେଲରେ ଭର୍ତ୍ତି କର, ଶୀଘ୍ର ନେଇକି ଜେଲରେ ଭର୍ତ୍ତି କର।
ଷ୍ଟାର୍ଟିଂ ଏଇ 100।
ଧର ଧର ପୁରା।
ଧର ଧର।
ଏମାନଙ୍କୁ ନେଇକି ଶୀଘ୍ର ଭର୍ତ୍ତି କର ଜେଲରେ। ଧର ଧର ଧର, ଏମାନଙ୍କୁ ଶୀଘ୍ର ନେଇକି ଜେଲରେ ଭର୍ତ୍ତି କର, ଶୀଘ୍ର ନେଇଯାଅ। ତାପରେ ପୁଲିସ।
ନେଇ ଚାଲ ଏମାନଙ୍କୁ।
ହଁ।
ନେଇ ଚାଲ।
ନେଇ ଚାଲ, ନେଇ ଚାଲ, ଏମାନଙ୍କୁ ଶୀଘ୍ର ନେଇଯାଅ। ଆରେ କାଳିଆ, ତୁ ପୁଲିସ ସାଙ୍ଗରେ ଟକ୍କର ଦଉଛୁ? ତୋର ଏତେ ସାହସ? ଭର୍ତ୍ତି କରିଦେବି, ଥାନାରେ ଭର୍ତ୍ତି କରିଦେବି। ଘଣା ପେଲୁଥିବୁ, ଗୁଣ ଗାଉଥିବୁ। ଚଲ ଚଲ କାଳିଆ ତୁ।
କୁହ ନା କିସ କମେଡି କରିବା।
ବାସ୍ ବାସ୍, ଆମ କାମ ଶେଷ।
ତ ଏବେ ହେଉଛି ବିମାନଙ୍କର ରେକର୍ଡ଼ିଂ ସରିଗଲା ଆଉ ଟାଇମ୍ ବି ହେଲାଣି, ରାତି କେତେଟା ହେଲାଣି ବିମାନ?
8ଟା 10।
8ଟା 10। ଆଉ ବିମାନ ଏବେ ଚାଲିଯିବେ, ତାପରେ ଆମ କାମ ଷ୍ଟାର୍ଟ ହେଇଯିବ। ଆମେ ଆଜି ରାତିରେ 3 ଜଣ ସାରା ବସିକି ହେଉଛି କାମ ଆଜିଠୁ ଷ୍ଟାର୍ଟ ହେଇଯିବ।
ତ ବେଳେବେଳେ କ'ଣ ହୁଏ ନା, ଯେଉଁଟା ବି ମୁଁ ଟ୍ୟାବଲେଟ୍ରେ ହେଉଛି ସିନ୍ କ୍ରିଏଟ୍ କରୁଛି ନା, ତାର ଏଲାଇନମେଣ୍ଟ ଏତେ ମୋତେ ଆକ୍ଚୁଆଲି ପ୍ରପର୍ ଜଣା ପଡ଼େନି। ତ ସେଥିପାଇଁ ହେଉଛି ଏଠି ୱାନ୍ସ ମୁଁ ସବୁକିଛି ପ୍ଲେସ୍ କରିକି ତାର ଯେଉଁ ବି ସପୋଜ୍ ଗୋଟେ କ୍ୟାରେକ୍ଟର ଯେଉଁ ଆକ୍ସନ୍ରେ ସେ ଠିଆ ହେଇଥିବା କଥା, ଫେସ୍ର ଏକ୍ସପ୍ରେସନ୍, ବଡ଼ିର ଏକ୍ସପ୍ରେସନ୍ ସବୁକୁ ଲଗେଇକି ମୁଁ ଥରେ ସେ ସିଷ୍ଟମ୍କୁ ନେଇକି ହେଉଛି ଚେକ୍ କରେ କି ଆକ୍ଚୁଆଲି ଏଲାଇନମେଣ୍ଟ ତାର ଠିକ୍ ଅଛି ନା ନାହିଁ। ତ ସେଦିନ ଯେଉଁ ମୁଁ ଓଡ଼ିଆ ଫିଲ୍ମ ଗୋଟେ କାମ କରୁଥିଲି, ମୁଁ ଯେଉଁ ଦେଖାଉଥିଲି ଗୋଟେ ସର୍ଟ ଆସିଛି, ଆଉ ତାର ଯେଉଁ ଟିଜର ଅଲରେଡ଼ି ତୁମେ ଯାଇକି ଚେକ୍ କରିପାରିବ। ଆମର ମ୍ୟୁଜିକ୍ ଯେଉଁଟା ଅଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ ଗଲା କାଲି ହେଉଛି ଟିଜର ପଡ଼ିଛି। ଆକ୍ଚୁଆଲି ସେ ଯେଉଁ ଫିଲ୍ମଟା ମୁଁ କରିଥିଲି ସେଇଟା ହେଉଛି ଚ୍ୟାଲେଞ୍ଜ୍ ମୁଭି, ଯେଉଁଟାକି ଦଶହରାରେ ରିଲିଜ୍ ହେବ। ଥରେ ଯାଇକି ଚେକ୍ କରିବ କେମିତି କ'ଣ ହେଇଛି। ଆକ୍ଚୁଆଲି ମୋର ସେଥିରେ ବେଶୀ କିଛି କାମ ନାହିଁ, ଅଳ୍ପ କିଛି କାମ ଥିଲା। ବାକି ଟିଜରଟା ଦେଖ କେମିତି କ'ଣ ହେଇଛି। ଦଶହରାରେ ରିଲିଜ୍ ହେଉଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଲାଗୁଛି କି ଧୀରେ ଧୀରେ ହେଉଛି ଗ୍ରୋ କରୁଛି, ଆଉ ଆଗକୁ ବି ଏମିତି ଗ୍ରୋ କରୁ। ତ ଏବେ ଟାଇମ୍ ହେଲାନି 12:50। ଆଉ ଆମେ ଯାହା ବି ଆଜି ହେଉଛି ସିନ୍ କ୍ରିଏଟ୍ କରୁଥିଲେ, ସେସବୁକୁ ରଖିଛେ ହେଉଛି କାଲି ଆନିମେସନ୍ କରିବା ପାଇଁ। ଆଜି ହେଉଛି କାମ ଷ୍ଟପ୍ କରିଦେଇଛେ। ହଁ, ଆଉ ଗୋଟେ କଥା ହେଉଛି, ଯେଉଁଟା 3 ଦିନ ତଳେ ଯେଉଁଟା ମୁଁ ବ୍ଲଗ୍ରେ ଅପଲୋଡ଼ କରିଥିଲି କି ମୁଁ ଓଡ଼ିଆ ମୁଭିର ଭିଏଫ୍ଏକ୍ସ କାମ କରୁଛି, ସେ ମୁଭି ନାମ ହେଉଛି ଚ୍ୟାଲେଞ୍ଜ୍ ମୁଭି। ଅଲରେଡ଼ି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତାର ଟିଜର ଲଞ୍ଚ ହେଇସାରିଛି। ଆଉ ମୁଁ ଯେଉଁ କ୍ଲିପ୍ଟା ଦେଖାଉଥିଲି, ଯେଉଁଟାରେ ମୁଁ କାମ କରୁଛି, ସେଇଟା ପ୍ରାୟ ଫାଷ୍ଟ କ୍ଲିପ୍ ପଡ଼ିଛି ସେ ଟିଜରରେ। ମଝିରେ ବି କିଛି ଗୋଟେ ଦୁଇଟା ଭିତରେ ମୁଁ ସର୍ଟ କରିଛି, ସେଥିରେ ବି ପଡ଼ିଛି, ଯେଉଁଟା ମୁଁ କହୁଥିଲି ଟ୍ରେନ୍ରେ ଫାଇଟ୍ ସିନ୍। ତ ତୁମେ ଯାଇକି ଥରେ ଚେକ୍ କରିପାରିବ କେମିତି ହେଇଛି କ'ଣ କଥା। ଆଉ ଭଗବାନ କରନ୍ତୁ କି ଏମିତି ଧୀରେ ଧୀରେ ହେଉଛି ଓଡ଼ିଆ ମୁଭି ଆଗକୁ ଆଗକୁ ଯାଉ। ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।